ସୁଟିଂ ପାଇଁ ଆପଣଙ୍କର ଶାରଦୀୟ ପାର୍ବଣର ଆରମ୍ଭ ହେଇଗଲାଣି, ଆରମ୍ଭ ହେବାକୁ ଯାଉଛି। ତ ମୁଁ ଆସିଛି କାଳୀ ମନ୍ଦିର ସୁଟିଂ ପାଇଁ। ଦେଖିବା ଆଜିର ସୁଟିଂରେ କ'ଣ କ'ଣ ସବୁ ଇଭେଣ୍ଟ ସବୁ ମିଳୁଛି, କ'ଣ କ'ଣ ସବୁ ଶିଖିବାକୁ ମିଳୁଛି। ମୋ ସାଙ୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଛି କାଳୀ ମନ୍ଦିର ମଣ୍ଡପ। ଦେଖନ୍ତୁ, ବହୁତ ସାରା ମୂର୍ତ୍ତି। ବିଶ୍ୱକର୍ମା ପୂଜା ଆଗକୁ ଆସିଛି, ବହୁତ ସାରା ତିଆରି ଚାଲିଛି। ସବୁ ପୂଜାରେ ତିଆରି କରୁଛନ୍ତି। ବହୁତ ସୁନ୍ଦର। ଆରମ୍ଭ ହେଇଯାଇଛି। ସବୁବେଳେ ତ ମୁଁ ଆପଣମାନଙ୍କୁ ଦେଖେଇଥାଏ ମୂର୍ତ୍ତି ତିଆରି। ତ ଶିଳ୍ପୀ ମୂର୍ତ୍ତି ତିଆରି କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ। ଆପଣମାନଙ୍କର ଦେଖିଲେ ପୁରା ଖୁସି ହେଇଯିବେ। ଜଣେ ଶିଳ୍ପୀ ଈଶ୍ୱର ଆମକୁ ତିଆରି କରିଛନ୍ତି, ଜଣେ ଶିଳ୍ପୀ ଈଶ୍ୱରଙ୍କୁ ଗଢ଼ୁଛି। ତ ଆଠୁ ତ ଆଉ କିଛି ବଡ଼ କଥା ନାହିଁ। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଦେଖନ୍ତୁ, ବହୁତ ବଢ଼ିଆ। ଆପଣମାନେ ସବୁ ଆସନ୍ତି ମନ୍ଦିର ପୂଜା କରିବା ପାଇଁ ଆସନ୍ତି, କିନ୍ତୁ ଗୋଟେ ଶିଳ୍ପୀ କେତେ କଷ୍ଟ କରେ, କେତେ ଅକ୍ଳାନ୍ତ ପରିଶ୍ରମ କରେ ଆଉ ମୂର୍ତ୍ତି ତିଆରି କରେ। ଆପଣମାନେ ଆସନ୍ତି, ପୂଜା ଥାଳି ଧରିକିନା ଆସନ୍ତି ଆଉ ଆସିକିନା ଆପଣଙ୍କର ଯାହା ମନସ୍କାମନା ଅଛି ମାଗନ୍ତି, ପ୍ରେୟାର କରନ୍ତି ଆଉ ଯାଆନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି। କିନ୍ତୁ ଜଣେ ଶିଳ୍ପୀ ପୁରା ରାତି ଦିନ ପୁରା ଏକ କରିଦିଏ, କଷ୍ଟରେ ତିଆରି କରେ, ବହୁତ ସମୟ ଲାଗେ। ଆଉ ସେ ପରିବାର ଛାଡ଼ିକି ଆସିଥାଏ, ତ ଆସିକିନା ଭୋକରେ ଶୋଷରେ ରହିକିନା ମୂର୍ତ୍ତି ସବୁ ତିଆରି କରିଥାଏ। ତ ରାତି ଦିନ ସେମାନେ ବହୁତ କାମ କରନ୍ତି, କାମ କରିଥାନ୍ତି। ତ ମୁଁ ସେଇଟା ଦେଖାଇ ଦେବାକୁ ଚାହେଁ। ଈଶ୍ୱର ଆମକୁ ଗଢ଼ିଛନ୍ତି, କିନ୍ତୁ ଗୋଟେ ଶିଳ୍ପୀ ଈଶ୍ୱରଙ୍କୁ ଗଢ଼ିଛି। ତ ଆଠୁ କିଛି ବଡ଼ କଥା ନାହିଁ। ତ କେତେ ପରିଶ୍ରମ କରେ। ଆଗକୁ ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ନିକଟରେ ବି ବହୁତ ସାରା ପୂଜା ଗଲା। ଦେଖନ୍ତୁ, ଈଶ୍ୱରଙ୍କ ହାତରେ ସୃଷ୍ଟି, ଶିଳ୍ପୀଙ୍କ ହାତରେ ସୃଷ୍ଟି। କିଏ କାହାକୁ ଗଢ଼ିଛି? ଆମେ ଈଶ୍ୱରଙ୍କୁ ଗଢ଼ିଛୁ ନା ଈଶ୍ୱର ଆମକୁ ଗଢ଼ିଛନ୍ତି? ଏଇ ପ୍ରଶ୍ନ ଆର ଉତ୍ତର ଆପଣଙ୍କ ପାଖରେ ଅଛି, ଆପଣ ପାଇପାରିବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଗକୁ ଅଛି ବିଶ୍ୱକର୍ମା ପୂଜା, ତା ଆଗକୁ ଅଛି ଦୁର୍ଗା ପୂଜା। ତେଣୁ ପାର୍ବଣ ପର୍ବର ଆରମ୍ଭରେ ଜଣେ ଶିଳ୍ପୀ ତା ହାତର ଶେଷ ସ୍ପର୍ଶ ଦିଏ ଆଉ ମୂର୍ତ୍ତି ଗୁଡ଼ିକୁ ବହୁତ ଶ୍ରଦ୍ଧା ଆଉ ଯତ୍ନ ଆଉ ଭକ୍ତି ସାହାଯ୍ୟରେ ସିଏ ଗଢ଼ିଦିଏ। ତାର ଅପୂର୍ବ ସୃଷ୍ଟିର କ'ଣ ଦେବେ ଆପଣ? ଆପଣଙ୍କ ପାଖରେ କିଛି ପୁରସ୍କାର ଅଛି? ଆପଣ କେବେ ଭାବିଛନ୍ତି ଗୋଟେ ଶିଳ୍ପୀ କେତେ କଷ୍ଟ କରେ, କେତେ ପରିଶ୍ରମ କରେ ଆଉ ମୂର୍ତ୍ତି ସବୁ ତିଆରି କରେ, ଆଉ ଏଇ ମୂର୍ତ୍ତିମାନ ସବୁ ଜୀବନ୍ତ କରିଦିଏ ତା ହାତରେ, ପୁରା ଜୀବନ୍ତ। ବହୁତ ସୁନ୍ଦର ମୂର୍ତ୍ତିମାନ ସବୁ। ଅଧା ଗଢ଼ା ମୂର୍ତ୍ତି।
ଏଇ ଶିଳ୍ପୀର ହାତରେ ଜୀବନ୍ତ। କିଏ ଜୀବନ୍ତ? ଆପଣମାନଙ୍କୁ, ଆମକୁ, ପୁରା ସାରା ବ୍ରହ୍ମାଣ୍ଡକୁ ଯେଉଁ ଶିଳ୍ପୀ ଆମକୁ ଜୀବନ୍ତ କରି ଗଢ଼ିଛି, ତ ସେ ଶିଳ୍ପୀ କଥା ଭାବନ୍ତୁ। ଆଜ୍ଞା ନମସ୍କାର। ଆପଣ କେତେ ଦିନରୁ କାମ କଲେଣି?
2 महीना काम हो गया।
2 महीना हो गया। अच्छा, आप लोग कहाँ से हो, पहले बताइए।
घर में।
हाँ।
बंगाल, पूर्व मेदिनीपुर।
अच्छा, बंगाल से हो आप लोग। अच्छा, ये विश्वकर्मा जी का?
विश्वकर्मा जी, गणेश जी, दुर्गा मूर्ति।
दुर्गा मूर्ति बनाते, हर साल बनाते हैं आप लोग ना? अच्छा, तो आप लोग कितना साल हो गया आप लोगों को?
खाना?
हाँ, यहाँ।
खाना 3 महीना।
3 महीना हो गया। नहीं, मूर्ति बनाने का बचपन से बना रहे हैं या?
20 साल।
20 साल से बना रहे हैं। अरे वाह, बहुत बढ़िया। मतलब ईश्वर हम लोगों को बनाए, ठीक है, आप लोग ईश्वर को बनाते हैं, ये तो बहुत बढ़िया बात है। आप लोगों का एक्सपीरियंस के बारे में थोड़ा बताइए। जब बनाते हैं, क्या फीलिंग्स होता है आप लोगों को, है ना? बनाते हैं तो कैसा लगता है आप लोगों को? 2 महीना, 4 महीना ऐसे ही, हाँ, लग जाता है आप लोगों को बनाने के लिए ना? अच्छा, ठीक है, बहुत बढ़िया। तो और दुर्गा मैया का तो नहीं बनाए ना? तो आधा और भी काम है ना? और भी तो है, हाँ, थोड़ा काम बाकी है। देख रहे थे आप लोग, ଦେଖୁଥିଲେ ଏ ଲୋକ, ଏମାନେ ସବୁ ବେଙ୍ଗଲରୁ। ये सब क्या है? ओ अच्छा, मतलब ये सब अलंकार है क्या? ये ସବୁ ମାନେ ସବୁ ଗହଣା, ସବୁ ଡିଜାଇନ ଡିଜାଇନର ଗହଣା ସବୁ ବନା ଚାଲିଛି। ବାସ୍, ଆମକୁ କେହି ଜଣେ ଏମିତି ହାତରେ ବନେଇଛି, ଚିନ୍ତା କରନ୍ତୁ। ଏମାନେ ସବୁ ମୃତ, କିନ୍ତୁ ଆମେ ତ ଜୀବନ୍ତ ନା, ଏମାନେ ସବୁ ମୃତ। କଳ୍ପନା। ଜୀବନ୍ତ ଆମେ, ଏମାନେ କଳ୍ପନା। କିନ୍ତୁ ଆମେ ମାଟିରୁ ତିଆରି ହେଇଛୁ, ଏମାନେ ବି ସମସ୍ତେ ମାଟିରୁ ତିଆରି ହେଇଛନ୍ତି। ଆମ ଶରୀର ବି କଳ୍ପନାର ଶରୀର, ସତ ଶରୀର ନୁହଁ। ଏ ଶରୀର ମାଟିକୁ ଯିବ, ଇଏ ବି କଳ୍ପନାର ଶରୀର, ଇଏ ବି ମାଟିକୁ ଯିବ। ତାହେଲେ ଯଦି ମୃତ ଶରୀର, ଏମାନେ ଯଦି ସମସ୍ତେ ମୃତ ଶରୀର, ମୃତ ଶରୀର ମଧ୍ୟରେ ମୂର୍ତ୍ତି, ଆମେ ବି ମଧ୍ୟ ମୃତ ଶରୀର ମଧ୍ୟ ଜଣେ ଜଣେ ମୂର୍ତ୍ତି, ଜୀବନ୍ତ ମୂର୍ତ୍ତି, ଶିଳ୍ପୀ। କଳ୍ପନା ଦୁନିଆରେ ଶିଳ୍ପୀ। ମୃତ ଶରୀର ଭିତରେ ଆମେ ସମସ୍ତେ ଜଣେ ଜଣେ ଜୀବନ୍ତ ମୂର୍ତ୍ତି, ଠିକ୍ ଏମାନଙ୍କ ପରି। ଆମେ ବି ମାଟିରୁ ଗଢ଼ା ହେଇଛୁ, ମାଟିରେ ମିଶିଯିବୁ। ଏମାନେ ମଧ୍ୟ ମାଟିରୁ ତିଆରି। ଓ, ବହୁତ ବଢ଼ିଆ। ଶିଳ୍ପୀ ହାତରେ ଯାଦୁ। କେହି ତ ଜଣେ ଆମକୁ ଗଢ଼ିଛି, ସେ ଜଣକ କିଏ? ବହୁତ ବଢ଼ିଆ। ଶିଳ୍ପୀ ହାତର ଯାଦୁଇ ସ୍ପର୍ଶ। କ'ଣ ମୂଲ୍ୟ ଦେବେ ଜଣେ ଶିଳ୍ପୀକୁ? କେଉଁ ମୂଲ୍ୟ ଦେବେ? ଶିଳ୍ପୀର ପରିଶ୍ରମ ପାଇଁ ଆପଣ କ'ଣ ମୂଲ୍ୟ ଦେବେ? କେଉଁ ପୁରସ୍କାର ଦେବେ? क्या नाम है, बताइए आपका?
शिवम कुमार।
शिवम कुमार, क्या क्या करते हो तुम? शिल्पी हो? काम करते हो?
नहीं।
कुछ नहीं काम करते हो। और ये जो भगवान जी का मूर्ति है, आप नहीं बनाया?
कुछ भी काम नहीं किया, देख रहे हो सिर्फ। ओके, कोई बात नहीं। पापा लोग काम कर रहे हैं, दादा लोग कोई नहीं। अच्छा, କ'ଣ କ'ଣ ପୁରସ୍କାର ଅଛି ଏଇ ଶିଳ୍ପୀ ପାଇଁ, ଯେଉଁ ଶିଳ୍ପୀଟି ତାର ଅକ୍ଳାନ୍ତ ପରିଶ୍ରମ କରି ଜୀବନ୍ତ ଭଗବାନଙ୍କ ମୂର୍ତ୍ତି ଆପଣଙ୍କ ପାଖକୁ ଆଣିଦେଉଛି, ଆପଣଙ୍କ ସମ୍ମୁଖକୁ ନେଇ ଆସିଛି? କ'ଣ ପୁରସ୍କାର ଅଛି ଆପଣଙ୍କ ପାଇଁ? ଚିନ୍ତା କରନ୍ତୁ। ତେଣୁ ଆପଣଙ୍କୁ ଯିଏ ବନେଇଛି, ଆପଣଙ୍କୁ ଯିଏ ଜୀବନ୍ତ କରି ବନେଇଛି, ଏ ସଂସାରକୁ ଆଣିଛି, ସେଇ ଶିଳ୍ପୀ ପାଇଁ ଆପଣ କ'ଣ ପୁରସ୍କାର ଦେବେ? बहुत बढ़िया काम कर रहे हैं। और कितना दिन बाकी है? 10-12 दिन, एक एक हफ्ता। अच्छा, आप लोग ओडिया नहीं जानते ना भैया? କରିଛନ୍ତି। ନିଜ ହାତରେ ଶିଳ୍ପୀ ଜଣକ। ଦେଖନ୍ତୁ ଏ ଶରୀରକୁ। ଆତ୍ମା ବିହୀନ ଶରୀର, ଦେବତା ହଉ କି ମଣିଷ, ଇଏ ଜୀବନ୍ତ ନୁହଁ। ଆଖି ଅଛି, ଆଖିରେ ଦୃଷ୍ଟି ଶକ୍ତି ନାହିଁ। ନାକ ଅଛି, ଘ୍ରାଣ ଶକ୍ତି ନାହିଁ। ପାଟି ଅଛି, କଥା କହିବା ପାଇଁ ଶକ୍ତି ନାହିଁ। ହାତ ଅଛି, ଏ ହାତ କେବେ ଉଠି ପାରିବନି। ସବୁ ଦେହର ସବୁ ପାର୍ଟସ୍ ଅଛି, କିନ୍ତୁ ଇଏ ଆତ୍ମା ବିହୀନ ମୃତ ଶରୀର। ବାସ୍, ଚିନ୍ତା କରନ୍ତୁ, ଆମେ କେଉଁଥିପାଇଁ ଜୀବନ୍ତ? ଏ ମୃତ ଶରୀର ଭିତରେ ଯିଏ ଜୀବନ ଦେଇଛି, ସିଏ ହେଉଛି ଆତ୍ମା। ଆତ୍ମାବିହୀନ ଶରୀର। ଆମେ ସମସ୍ତେ ମୃତ ପରେ ଆମେ ସମସ୍ତେ ଆତ୍ମାବିହୀନ ଶରୀର। ଏମାନେ ସମସ୍ତେ ଆତ୍ମାବିହୀନ ଶରୀର। ବାସ୍, ଶିଳ୍ପୀ ଏଇ ଶିକ୍ଷା ଦେଇଯାଉଛି, ଶିଳ୍ପୀ ତାର ତୋଳି ମନରେ ଏଇ କଥା କହିଯାଉଛି, ଏମାନେ ସବୁ ମୃତ ଶରୀର, ଆକୁ ଯିଏ ପ୍ରକୃତ ଈଶ୍ୱର ଆମ ଶରୀର ଭିତରେ, ଜୀବନ୍ତ ଶରୀର ଭିତରେ ଆତ୍ମା ଈଶ୍ୱର, ସିଏ ସେଇ ଶିଳ୍ପୀ। ଦେଖନ୍ତୁ, ନିଜ ହାତରେ ଶିଳ୍ପୀ ମାଟି ଚକଟି ମୂର୍ତ୍ତି ଗଢ଼ୁଛି। କ'ଣ ପୁରସ୍କାର ଦେବେ? ଆପଣ ତ ହାତରେ ଫୁଲ, ଫଳ, ଧୂପ ଦୀପ ନେଇ ଆସିବେ ଆଉ ପୂଜା କରିବେ, ଅର୍ଘ୍ୟ ଆରାଧନା ଦେଇ ଘରକୁ ଯିବେ। କିନ୍ତୁ ଏ ଶିଳ୍ପୀ ପାଇଁ ଆପଣଙ୍କ ପାଖରେ କ'ଣ ଅଛି? କେଉଁ ଆଶୀର୍ବାଦ ଦେବେ? ଧନ୍ୟବାଦ ହେ ଈଶ୍ୱର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୃତ ଶରୀରରେ ଆପଣ ଜୀବନ ଦେଇଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୁର୍ଗା ମାଙ୍କ ପାଇଁକା ଦୁର୍ଗା ମାଙ୍କର ଛାଞ୍ଚ ତିଆରି ହେଇଯାଇଛି। ବାସ୍, କାମ ସବୁ ବାକି ଅଛି, ବହୁତ କାମ ବାକି ଅଛି। ବହୁତ ବଢ଼ିଆ। କାରିଗର ହାତରେ ସୃଷ୍ଟି, ଏ ଶିଳ୍ପୀ ହାତରେ ସୃଷ୍ଟି। ତ ଏଠି ସ୍ରଷ୍ଟା କିଏ ଆଉ ସୃଷ୍ଟି କାହାର?
କଳ୍ପନାର ଦୁନିଆ, ଦୁନିଆ ଯେମିତି କଳ୍ପନାର, କଳ୍ପନାରେ ତିଆରି ଦୁନିଆ, କଳ୍ପନାର ସୃଷ୍ଟି ଏ ସଂସାର। କିନ୍ତୁ ଏ କଳ୍ପନା ଭିତରେ ଜୀବନ୍ତ କେବଳ ଈଶ୍ୱର। ସେ ଈଶ୍ୱରଙ୍କୁ ଆମେ କେମିତି ଜାଣିବା? ଜୁଇ ଉପରେ ଯେତେବେଳେ ଶବ ଶରୀର ଯେତେବେଳେ ଜୁଇ ଉପରେ ଶୋଇଯାଏ, ବାସ୍ ଖାଲି ଶରୀର ହେଇ ପଡ଼ିଥାଏ। ଜୀବନ୍ତ ଜୀବନ୍ତ ଆତ୍ମା, ଜୀବନ୍ତ ଈଶ୍ୱର ଶରୀରଠୁ ଅଲଗା ହେଇଯାଇଥାନ୍ତି। ଠିକ୍ ସେମିତି ବହୁତ ବଢ଼ିଆ। ହଉ, ଦେବୀ ରୂପରେ ମୃତ ଶରୀର। ଆମେ ସମସ୍ତେ ମୃତ ଶରୀର। ଆମ ଭିତରେ ଯେଉଁ ଈଶ୍ୱର, ଯିଏ ଜୀବନ୍ତ ଆମ ଭିତରେ, ଏ ସଂସାର ଭିତରେ, ଏ ସୃଷ୍ଟି ଭିତରେ ଯିଏ ଜୀବନ୍ତ, ସିଏ କେବଳ ଈଶ୍ୱର। ଯିଏ ଶରୀରକୁ ଜାଣିଛି, ସେ ସୃଷ୍ଟିକୁ ଜାଣିଛି, ସେ ଈଶ୍ୱରଙ୍କୁ ଜାଣିଛି। ସେ ଈଶ୍ୱରଙ୍କ ଠାରୁ ଯେତେବେଳେ ଶରୀର ଅଲଗା ହେଇଯିବ, ସମସ୍ତେ ହେଇଯିବେ ଜଣେ ଜଣେ ଜଳୁଥିବା ଜୁଇର ମୃତ ଶରୀର। ଏ ସୃଷ୍ଟି ଖାଲି କଳ୍ପନା, କେତେ ଦିନ ପାଇଁ ତାକୁ ଆପଣମାନେ ବର୍ଷ ବର୍ଷ ଆକାରରେ କହିଛନ୍ତି, ଗଣନ୍ତି। କେତେବେଳେ ବର୍ଷ ଆକାରରେ ଗଣନ୍ତି, କିଏ ବର୍ଷ ଆକାରରେ ଗଣେ, କିଏ ମାସ ଆକାରରେ ଗଣେ, କିଏ ଶତାବ୍ଦୀ ଆକାରରେ ଗଣେ, କିଏ ଦଶନ୍ଧି ଆକାରରେ ଗଣେ। ସଂସାର ସବୁବେଳେ କଳ୍ପନା। ଏମିତି ଏଇ ଶିଳ୍ପୀ ହାତରେ ଯେମିତି କଳ୍ପନା, ଏମିତି କଳ୍ପନା। ଏଇଠି କେବଳ ଜଣେ ଜୀବନ୍ତ ଏ ସୃଷ୍ଟିରେ, ସେ କେବଳ ଈଶ୍ୱର। ତେଣୁ କାହା ପାଇଁ ରାଗ, କାହା ପାଇଁ ରୋଷ, କାହା ପାଇଁ କ୍ରୋଧ, କାହା ପାଇଁ ଏଇ ଈର୍ଷା ଅପବାଦ? ଏଠି କେବଳ ଜଣେ ଜୀବନ୍ତ, ସିଏ ଈଶ୍ୱର। ବାକି ସବୁ କଳ୍ପନାର ଖେଳ। ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଟିକେ ଦେଖିବେ, ଯଦି ଶ୍ରଦ୍ଧା ହେବ ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ। ଆଗକୁ ଦେଖିବା। ବାସ୍ ଶିଳ୍ପୀ ହାତରେ ଖାଲି ମାଟିରେ ଗଢ଼ା ହେଇଛି ଏ ମୂର୍ତ୍ତି, କିନ୍ତୁ ବାକି ବହୁତ କାମ ଅଛି। ମୁଁ ପୁଣି ଆସିବି।
ଦେଖାଦେବ।
बना रहे हैं।
अच्छा लगता है।
और अच्छा, बहुत काम आप लोग करते हैं ना। लोग, हम यही बताना चाहते हैं तो वीडियो के माध्यम में, जो लोग आते हैं आरती का थाली लेके आते हैं, लेकिन पीछे आप लोग कितना मेहनत करते हैं मूर्ति बनाने के लिए, बहुत कुछ करते हैं, ये लोगों को पता नहीं, ठीक है ना। लोग आते हैं, हम लोग आते हैं तो आरती का थाली लेकर आते हैं, मन्नत मांगते हैं, पूजा करते हैं, बस सेलिब्रेशन करते हैं, जाते हैं। लेकिन आप लोग मूर्ति बनाने के पीछे कितना मेहनत करते हैं, यही हम दिखाना चाहते हैं। बस आगे तो होता रहेगा, जब जब होता रहेगा ये तो अलग बात है, लेकिन आप लोग कितना परिश्रम करते हैं वही हम थोड़ा पूजा पीछे थोड़ा बताना चाहते हैं। पीछे वाले ऑफ कैमरे में क्या क्या होता है लोगों को कुछ पता नहीं, तो खाते हैं नहीं खाते हैं, सोते हैं नहीं सोते, ये लोगों को पता नहीं कितना मेहनत करते हैं। बस ये सच्चाई है। Okay, thank you. थोड़ा बना, थोड़ा पकड़िए इधर से थोड़ा, हाँ। ମୋତେ ଗୁରୁ ପ୍ରଭୁଜୀ ଟିକେ ଦେଲେ, ଟିକେ ମାନେ ହାତ ଲଗେଇବା ପାଇଁକା। ଏମାନେ ତ ପୁରା ଏତେ ପରିଶ୍ରମ କରୁଛନ୍ତି, ବଟ୍ ମୋତେ ଟିକେ ଦେଲେ, ମୌକା ଦେଲେ, ବହୁତ ବହୁତ ଧନ୍ୟବାଦ।
এই ভালো করে ধর, প্লেটটা ভালো করে ধরা, ওটা ধরে তো এরপরে আবার যেও ধরিয়ে দিবে নাকি?
हाँ, ठीक है, हो गया, कोई बात नहीं। ମୋତେ ଦଉଥିଲେ ଟିକେ କାମ କରତେ, ଟିକେ ଦେଇଥିଲେ ମୋତେ, ମୁଁ ଟିକେ ହାତ ଦେଇଦେଲି, ମୋର ବି ହାତ ଟିକେ ଲାଗିଗଲା। ଓକେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ବାସ୍ ଆପଣମାନେ ଦେଖୁଥିଲେ ଶିଳ୍ପୀମାନଙ୍କର ମୂର୍ତ୍ତି ତିଆରି ଚାଲିଛି। ବାସ୍ ଆଜି ପାଇଁ ଏତିକି। ପୁଣି ପୁଣି ମୁଁ ଆସିବି, କଲର୍ ହେବ, ଆଗକୁ ବହୁତ ସାରା କାମ ବାକି ଅଛି, କଲର୍ ହେବ ଆଉ ବହୁତ ସାରା କାମ ହେବ। ଦେଖନ୍ତୁ, ଏଇଠି ବହୁତ ବଡ଼ ମୂର୍ତ୍ତି ଏଇଠି ତ ବହୁତ ବଡ଼ ମୂର୍ତ୍ତି, ବହୁତ ବଡ଼ ମଣ୍ଡପଟା, ବହୁତ ବଡ଼ ମୂର୍ତ୍ତି ଅଛି ଏଠି। ଦେଖନ୍ତୁ, ଏଇଠି ଆକ୍ଚୁଆଲି ଇଏ ହେଉଛି ମାଇନିଂ ଏରିଆ, ହଁ ନା, ମାଇନିଂ ଏରିଆ। ତ ବିଶ୍ୱକର୍ମା ପୂଜା ଏଇଠି ବହୁତ ଧୁମଧାମରେ ହୁଏ, ତ ସେଥିପାଇଁକା ମୂର୍ତ୍ତିର ଭଣ୍ଡାର ପୁରା ବିଶ୍ୱକର୍ମା ମହାପ୍ରଭୁଙ୍କର ମୂର୍ତ୍ତିର ପୁରା ଭଣ୍ଡାର ଏଇଠି। ବହୁତ ମାତ୍ରାରେ ହେଉଥାଏ। ସୋ ଦେଖେଇଦେଲି ଆପଣମାନଙ୍କୁ, ଓଡ଼ିଶାରେ ସବୁଠୁ ବହୁତ ବଡ଼ ଆକାରରେ ବିଶ୍ୱକର୍ମା ପୂଜା ମାଇନିଂ ଏରିଆରେ ହୁଏ। Thank you, ପୁଣି ମୁଁ ଆସିବି।